ଏହି ଚିତ୍ରଟିକୁ ଭଲ ଭାବରେ ଦେଖନ୍ତୁ। ଏହା କେବଳ ଏକ ସାମାନ୍ୟ ଚିତ୍ର ନୁହେଁ, ବରଂ ଆମ ସମସ୍ତଙ୍କର ଜୀବନକୁ ଏହା ପ୍ରତିଫଳିତ କରୁଛି। ଆପଣ ଏହି ଚିତ୍ରଟିକୁ ବୁଝିଗଲେ ସମ୍ପୂର୍ଣ୍ଣ ଜୀବନକୁ ମଧ୍ୟ ଅତି ସହଜରେ ବୁଝିପାରିବେ। ଏଠାରେ ଯେଉଁ ହାତୀ ଅଛି, ସିଏ ଆମର ପାଷ୍ଟ ବା ଅତୀତର କର୍ମ ଅଟେ, ଯାହାର ପ୍ରଭାବ ଆମ ଉପରେ ସବୁବେଳେ ପଡ଼ିଥାଏ। ଏଠାରେ ଯେଉଁ ସାପମାନେ ଅଛନ୍ତି, ସେମାନେ ଆମର ଭବିଷ୍ୟତକୁ ଦର୍ଶାଇଥାନ୍ତି। ଆମ ଜୀବନ କୁଆଡ଼େ ଯାଉଛି, ଏହା କେବଳ ମୃତ୍ୟୁକୁ ବୁଝାଇଥାଏ। ଆମେ ସମସ୍ତେ ମୃତ୍ୟୁ ଆଡ଼କୁ ହିଁ ଯାଉଛେ। ଏହି ଗଛର ଯେଉଁ ଶାଖା ଆପଣ ଦେଖୁଛନ୍ତି, ତାହା ହିଁ ଆମର ଜୀବନ ଅଟେ, ଯାହାକୁ ଏହି ମଣିଷଟି ଜାବୁଡ଼ିକି ଧରି ରଖିଛି। ଓ ଏଇ ଯେଉଁ କଳା ଓ ଧଳା ଦୁଇଟି ମୂଷା ଅଛନ୍ତି, ସେମାନେ ଦିନ ଓ ରାତିର ପ୍ରତୀକ ଅଟନ୍ତି, ଯେଉଁମାନେ ଆମର ଜୀବନ ସଦୃଶ ଶାଖାଟିକୁ କାଟି ଚାଲିଛନ୍ତି ଏବଂ ଦିନେ ନା ଦିନେ ଏହି ଶାଖାଟି ଭାଙ୍ଗିକି ତଳେ ପଡ଼ିଯିବ ଓ ଲୋକଟିର ମୃତ୍ୟୁ ହୋଇଯିବ। ଉପରେ ଯେଉଁ ମହୁଫେଣା ଦେଖୁଛନ୍ତି, ଏହା ହିଁ ମାୟା ଅଟେ। ତା ପାଖରେ ଆପଣ ଭଗବାନଙ୍କୁ ଦେଖିପାରିବେ, ଯିଏ ସ୍ୱୟଂ ଜୀବ ପ୍ରତି ଦୟାକରି ହାତ ବଢ଼େଇ ରହିଛନ୍ତି, ମାୟା ଜାଲରୁ ମୁକ୍ତି ଦେବା ପାଇଁ ଚେଷ୍ଟା କରୁଛନ୍ତି। ପରନ୍ତୁ ଏହି ମଣିଷଟିର ଧ୍ୟାନ ମହୁ ଫେଣାରେ ଥିବା ମହୁ ଉପରେ ହିଁ ରହିଛି। ମହୁ ଫେଣାରୁ ଧ୍ୟାନ ହଟିଲେ ହିଁ ଭଗବାନଙ୍କ ଉପରକୁ ଧ୍ୟାନ ଯିବ ଓ ଭଗବାନ ହିଁ ମୁକ୍ତିର ଦ୍ୱାର ଅଟନ୍ତି। ଏହିପରି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।